ଏ ତମକେ ରାଧିକା ବୋଲି ନା ତ କିଏ ଦେଇଥିଲେ?
ଓ। ଦୁର୍ବାସା ଋଷି ମତେ ରାଧିକା ବୋଲି ଗୋଟେ ନାମ ଦେଇଥିଲେ।
ହଁ,
ରାଧିକା ବୋଲି ତ ନା ଦେଲା ଯେ ପୁତା, ରା ଅକ୍ଷର କେ ନେଲା, ଧି ଅକ୍ଷର କେ ନୁହେଲା, କା ଅକ୍ଷର କେ ନୁହେଲା, ହେ କଥା ପାରେ କହ ନା ଗୋ।
ଇ ରା ଅକ୍ଷର କା ଅକ୍ଷର କେନୁ ଆସିଲା? ହଏ ଗୋ।
ହଁ, ରାଧିକା ତିନି ଅକ୍ଷର କେନ୍ତା କରି ହେଲେ
ଜୁହାର ଗୋ।
ହଁ ହଁ,
ତ କହିଦେମା।
ଆଟା ପାରେ କହ ତ।
ହେନ୍ତା ତମର ସାନଟାକେ ଖାଇ ତାର।
ଆମର ସାନଟାକେ ଧରବାର ପଡବା କେ।
ହଁ ନନି ହୋ, ତ ରାଧିକାର ସର୍ବପ୍ରଥମ ଅକ୍ଷରଟା କେନ୍ଟା ଜାଣିଛ?
ରା ଗୋ।
ରା। ଆଗ ରା ଅକ୍ଷରେ ରା ଶ୍ୱଶୁର ଦେଇଥିଲେ ଚରୁ। ଇ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରେ ମା। ରଘୁବୀର ନନି ରଘୁବୀର, ରାବଣର ଜନ୍ମ ଅବତାରରେ ମା। ରାବଣ ନିମନ୍ତେ ଜନ୍ମ ତାରରେ ମା। ରଘୁବୀର ନନି ରଘୁବୀର। ନନିଲ, ତ ତ୍ରେତୟା ଯୁଗରେ ଦଶରଥ ସୂର୍ଯ୍ୟବଂଶୀ ରାଜା,
ହଁ,
ରାଜା
ରଘୁବଂଶ ରାଜା ଦଶରଥଙ୍କର ତିନିଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ହଏ ଗୋ। ହଁ ହଁ,
ତ ତାଙ୍କର ଘରକେ ପୁଅ ଝିଅ ନେଇ ହେଉଥିଲେ।
କୌଶଲ୍ୟା
ତ ଗୋଟେ ଯଜ୍ଞ କରିଥିଲେ, ପୁତ୍ରଷ୍ଟି ଯଜ୍ଞ କରିକି ଯେତେବେଳେ ରାମ ଚରୁ ଅନ୍ନ ଖୁଆଇଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ।
ନେହତି ପୁତ୍ରେଷ୍ଟି ଯଜ୍ଞ କଲେ ଗୋ। ହଁ, ଋଷ୍ୟଶୃଙ୍ଗ ମୁନି କରି ଦେଇଥିଲେ
ନିଜେ ଆସିକରି ଚରୁ ଅନ୍ନ ଦେଇଥିଲେ। ତ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ପ୍ରଥମ ଅକ୍ଷରଟା ହେଇଗଲା ରା।
ରା।
ରା ଅକ୍ଷରଟା ସୃଷ୍ଟି ହେଲା।
ହଁ,
ରା ଗଲା ପରେ କେନ୍ ଅକ୍ଷର ଆସିଲା?
ଏ ମାରା ଗଲା ପରେ
ଏବେ ଆସିଲା ଧୁଆକରେ ଧି।
ଧି।
ହଁ
ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟା ନିଧି। ଧନୁର୍ଧର ରାମଚନ୍ଦ୍ର କରୁଣା ବାରିଧିରେ ମା। ଧନ୍ୟ ବୁଦ୍ଧି ଗୋ ମାମୁ ଧନ୍ୟ ବୁଦ୍ଧି। ଧୀରେ ସମର୍ପିଲେ ନନି ଜନକ ଦୁହିତିରେ ମା। ଧନ୍ୟ ବୁଦ୍ଧି ଗୋ ମାମୁ ଧନ୍ୟ ବୁଦ୍ଧି। ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଗୁରୁ କିଏ ଥିଲେ ଜାଣିଛ?
ହଁ ହଁ ହଁ,
ବିଶ୍ୱାମିତ୍ର ଋଷି। ବିଶ୍ୱାମିତ୍ର ଋଷି ସାଙ୍ଗେ ଯୁଗ ଯୁଗ ଧରିକରି ଗୋଟେ ଅହଲ୍ୟା ନାରୀ ପାଷାଣ ହେଇକରି ରହିଥିଲେ।
ହେଇଥିଲା ହେଇଥିଲା ଗୋ।
ତ ବିଶ୍ୱାମିତ୍ର ଋଷି ତାଙ୍କୁ ରାମ ଏବଂ ଲକ୍ଷ୍ମଣକୁ ନେଇକରି ଯାଇଛନ୍।
ହଁ ହଁ
ତ ସେ ପଥରକେ ଯେତେବେଳେ ରାମଚନ୍ଦ୍ର ମାରିଦେଲେ, ସେ ପଥର ଗୋଟେ ନାରୀ ରୂପ ହେଇଗଲା।
ହଁ ହଁ, ହେଇଗଲା।
ନାରୀ ରୂପ ହେଇ ସାରିଲା ପରେ
ହଁ, ଶିବ ଧନୁ ଭାଙ୍ଗି ଗଲେ ଗୋ।
ଶିବ ଧନୁ ଭାଙ୍ଗିଗଲେ।
ହୋଏ।
ଶିବ କେନ୍ ଧନୁ ଧରୁଥିଲେ ଜାଣିଛ?
ଏ ମା ମିଥିଲାକୁ ଗଲେ ଗୋ।
ମିଥିଲାରେ କେନ୍ ଧନୁ ଶିବର ଧନୁ ଥିଲା ଜାଣିଛ?
ଶିବ ଧନୁ ବଶିଷ୍ଠ ରାଜା ଘରେ ଥିଲା।
ନାଇଁ, ପିନାକୀ ଧନୁ।
ହଁ ହଁ,
ପିନାକୀ ଧନୁକେ ଭାଙ୍ଗିକରି ରାମଚନ୍ଦ୍ର ସୀତା ମାତାକେ ବିହା ହେଇଥିଲେ।
ଶିବ ଧନୁ ଭାଙ୍ଗି କରି ବିହା ହେଲେ ଗୋ।
ଶିବ ଧନୁ ତ ଧନୁ ଭାଙ୍ଗିଥିଲେ ବୋଲିକରି ଆସିଗଲା ଏଇଟା ଧି ଅକ୍ଷର।
ହଏ ହଁ ହଁ, କା
ଏବେ ଆସିଲା କେନ୍ଟା?
ୱାକାରେ କା ନେଲେ ତୋର ନନୀ କେ ପୁଡ଼େ ପୁଡ଼େ କରି ଖା।
ଆଗ କା ଅକ୍ଷରେ କର୍ମ ଯୋଗେ ଲଙ୍କା ଗଲା ନାଶ,
କା ଗଲା ନାସ
କପଟିଆ ରାବଣର ମୁଣ୍ଡ ହେଲା ଧ୍ୱଂସରେ ମା। କପଟରୁ ହନନି କପଟରୁ ଶ୍ରୀରାମ ମାଇଲେ ମହାମେରୁରେ ମା। କପଟରୁ ହନନି କପଟରୁ। ରାଧିକା ତିନି ଅକ୍ଷର ତ ତମେ ବୁଝେଇ କରି କହ ବୋଇଲ। ମୁଇଁ ରାଧିକା ତିନି ଅକ୍ଷର ତମକୁ ବୁଝେଇଦେଲି।
ବୁଝେଇ ଦେଲ, ହେଲେ ଏଟାକେ ସମ୍ପୂର୍ଣ୍ଣ କରବା?
ହଁ, ସମ୍ପୂର୍ଣ୍ଣ ବୋଇଲେ
ହେଲେ କେନ୍ ଗୁରୁ ଲେଖିଛନ୍?
କେନ ଗୁରୁ ଲେଖିଛେ, କାଣା ପ୍ରମାଣ ଅଛେ, ସେଟା ସବୁ କହିବାର।
ଯେହେତୁ ଆମେ ବଲାଙ୍ଗୀର ବରଗଡ଼ ଡିଷ୍ଟ୍ରିକ୍ଟଟା ଆସିଛୁ, ତ ସେ ବରଗଡ଼ ଡିଷ୍ଟ୍ରିକ୍ଟ ହଉ କି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହଉ,
ଓହୋ।
ହଁ,
ସେ ଡିଷ୍ଟ୍ରିକ୍ଟର ଗୁରୁଙ୍କର ନାଁ ଅଛି ଗୀତରେ।
ହଏ ଗୋ।
ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା, ଗୀତେ ଲେଖେ କଇ ସ୍ତୁବ କଇ ବର୍ଦ୍ଧ ପିଲାରେ ମା, ପାଟଣାର ନନୀ ପାଟଣାର, ଚନ୍ଦନ ଭାଟିରେ ଗୁରୁ ଘରରେ ମା, ପାଟଣାର ଗୋ ମାମୁଁ ପାଟଣାର। ଯେ ଇହାଦେ ଆମେ ଘରକେ ଯିମା ଗୋ ମା,
ହଁ।
ଇହାଦେ ଘରକେ ଯିବ।
ନି ଛାଡ଼ବ ତ?
ହଁ, ଇହାଦେ ଗ୍ୟାରେଣ୍ଟି ଛାଡ଼ବାଟା ନା।
ହେ ମାମୁଁ ନେଇ ଛାଣ କଣେ ଦୂର
ହଁ।
ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର।
अरे गुल गई गुलशन गई, गई होठों की लाली, गुल गई गुलशन गई, गई होठों की लाली, आजा मेरे गाड़ी में बैठ जा, तुझे बिरिखा छुटाऊंगा, बनाऊंगा घर वाली।
ସତେ ଯିବଲ
ମୁଇଁ ବସଲେ ଚଲେ ହେଲେ ପାରୁଛେ।
ଘେସି ନା ବୋକା।
ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଜାଣ କଣେ ଦୂର, ହୟ ଗୋ ମାମୁଁ ନେଇ ଜାଣ କଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର, ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ମାମୁଁ ନେଇ ଜାଣ କଣେ ଦୂର, ହୟ ଗୋ ମାମୁଁ ନେଇ ଜାଣ କଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର, ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ଇ ଗୋପପୁରର କଥା ସୋର କରିଦେଲେ ମାମୁଁ ଦୁଲୁକେ ଉଠୁଛେ ଛାତି। ଏକେଲା ହେଇ ଆମେ ଘରକେ ଯିମୁ ଗୋ, ହେଇଛେ ଅନ୍ଧାର ରାତି। ଛୁଆ ଦିନର କଥା ମନେ ପଡୁଛେ ଗୋ, ଖେଲୁଥିଲୁ ବାଲି ଘର, ମୁଇଁ ହେଇଥିଲି କନିଆ ଟୁକେଲ ଗୋ, କାନୁ ବୋଇଥିଲେ ବର।
ଏ ଗିରି ଗିରି ସଗଡ଼ ଗାଡ଼ି ଗୋଡ଼ ତଲେ ପଲା ଘୁଂସି ଚିଡ଼ି କେ ରେ ଯତୁଇ ଗୋ କେତେ ଚିଟକା ଚିଟକି ଦସି ହେନ୍ତା ଗୁଲିଆ ମୁଇଁ।
ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ମା ଦିଶୁଛେ ସୁନ୍ଦର ଗୋ, ଦିଶୁଛେ ସୁନ୍ଦର। ହେ ମାମୁଁ ନେଇ ଜାଣ କଣେ ଦୂର, ହୟ ଗୋ ମାମୁଁ ନେଇ ଜାଣ କଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର, ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର।
ଆଜି ଯମୁନା କୂଲକେ ମାଠିଆ ଧରି କରି ପାଣି। ବାଟେ ବସି କରି ମଠିଆ ପଟେଇ ଦେଲା ମା କଲା କାନୁ ବେନ ପାଣି। ଇଜ୍ଜତ ମହତ ବୋଲି କିଛି ନାଇଁ ଜାନେ ଗୋ କଲା କାନୁ ବଂଶୀଧର। ଲୋକର ଆଗେ ମତେ କଥା ଶୁଣା କଲା ମା ମାନ୍ୟରେ ଭଣଜା ମୋର। ରେ ମାର ଘିଡ଼ି ଘିଡ଼ି ଶଗଡ଼ ଗାଡ଼ି ବାଟ ପଡ଼ିଛେ ଧାଡ଼ିକି ଧାଡ଼ି ଗୋପପୁରାର ମୁଇଁ ଗୋ କଲା କାହ୍ନୁ ଲାଗି ମୁଇଁ କଥା ଶୁଣା ହେଲି ଗୋ। ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ମା ଦିଶୁଛେ ସୁନ୍ଦର ଗୋ, ଦିଶୁଛେ ସୁନ୍ଦର। ହି ମାମୁଁ ନେଇ ଜାଣ କଣ ଦୂର, ହୟ ଗୋ ମାମୁଁ